ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ବିଶୋଇ ବ୍ଲକରେ 13ଟି ପଞ୍ଚାୟତର ସମର୍ଥକଙ୍କୁ ନେଇ ନିର୍ବାଚନ ବାବଦରେ ଆଲୋଚନା କରିଥିଲେ। ସାରସକଣା ସହ ବିଶୋଇର କିପରି ଉନ୍ନତି ହେବ ସେ ବାବଦରେ କର୍ମୀମାନଙ୍କ ସହ ନେତା ଆଲୋଚନା କରିଥିଲେ। ବିଜୟୀ ହୋଇ ଆସିବା ପରେ ସମସ୍ତ ଉନ୍ନତି କରାଯିବ ବୋଲି ବିଶୋଇ ବଜରଙ୍ଗ ପୀଠରେ ଥିବା ହନୁମାନ ଓ ରାଧାକୃଷ୍ଣ ମନ୍ଦିରରେ ସଂକଳ୍ପ ନିଆଯାଇଛି।
ବିଶୋଇ ମାଟିରେ 13ଟି ପଞ୍ଚାୟତରୁ ଆସିଥିବା ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଶହ ଶହ ସଂଖ୍ୟାରେ ଆମର ନେତୃତ୍ୱ ମଣ୍ଡଳୀ ଆସିଥିଲେ। ଏବଂ ଏଠି ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟା ଶ୍ରୀମତୀ ମମତା ମହାନ୍ତ ମ୍ୟାଡ଼ାମ, ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉତ୍ସାହ ଯେଉଁ ବହୁଗୁଣିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା ସବୁବେଳେ କହିଥାନ୍ତି, ବିକାଶର କଥା ସବୁବେଳେ କହିଥାନ୍ତି, ଉନ୍ନତିର କଥା, ତାକୁ ଆଗେଇ ନେବା ପାଇଁ ଯେଉଁ ନିର୍ବାଚନ ଆସିଛି, ସମସ୍ତେ ଏଟାକୁ ଯୁଦ୍ଧ ହିସାବରେ ନେଉଛନ୍ତି। ଏବଂ ଏ ଯୁଦ୍ଧ ଗୋଟେ ସମ୍ମାନର ଯୁଦ୍ଧ, ଇଏ ଉନ୍ନତିର ଯୁଦ୍ଧ ହେଲା, ବିକାଶର ଯୁଦ୍ଧ। ତେଣୁ ସମସ୍ତଙ୍କର ଯେଉଁ ସମ୍ମିଳିତ ଉଦ୍ୟମ ରହିଛି, ମୋତେ ବହୁତ ଖୁସି ଲାଗିଲା। ସମସ୍ତ ବିଷୟ ବାସିନ୍ଦାମାନଙ୍କୁ, ବିଷୟ ବ୍ଲକର ସମସ୍ତ ନେତୃମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ସଂଗଠିତ ଭାବରେ ଅଛନ୍ତି, ଏତେ ସୁନ୍ଦର ଭାବରେ ସେ ନବୀନ ପଟ୍ଟନାୟକର କଥା ଚାରିଆଡ଼େ କହୁଛନ୍ତି। ମୋର ବିଶ୍ୱାସ ହେଉଛି, ମୋତେ ଷ୍ଟ୍ରଙ୍ଗ ବିଲିଭ୍ ଅଛି ଯେ ଆସନ୍ତା ନିର୍ବାଚନରେ ଯେଉଁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଜଣେ ପ୍ରତିନିଧିତ୍ୱ କରିବା ପାଇଁ ବିଷୟ ମାଟିରୁ, ସାରସକଣା ମାଟିରୁ, ଆମେ ନିହାତି ବହୁ ହଜାର ହଜାର ସଂଖ୍ୟା ତାକୁ ସଫଳ ହେବୁ ଏବଂ ବିଷୟ ମାଟିର ସବୁ ଜନସାଧାରଣଙ୍କ ଆଶୀର୍ବାଦ ସ୍ନେହ ଫଳରେ ବିଷୟ ମାଟି ସମଗ୍ର ଓଡ଼ିଶାରେ ସବୁଠୁ ଅଧିକା ଭୋଟ ମାର୍ଜିନ ଜିତିବ, ସେ ବିଶ୍ୱାସ ମୋର ରହିଛି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।